ବିହାରରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥର ବିହାର ନିର୍ବାଚନରେ ଲଢ଼େଇ ଚାଲିଛି ଲୋକାଲ ବନାମ ନ୍ୟାସନାଲ। ତେଜସ୍ୱୀ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ରାଜ୍ୟର ରୋଜଗାରକୁ ପ୍ରମୁଖ ପ୍ରସଙ୍ଗ କରିଛି। ରାଷ୍ଟ୍ରୀୟ ଦଳ ବିଜେପିର ସର୍ବୋଚ୍ଚ ନେତା ରୋଜଗାର କଥାକୁ ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦେଇ ପ୍ରଚାରରେ ପୁଲୱାମା କଥା କହୁଛନ୍ତି। ସେପଟେ ନୀତିଶଙ୍କ ଜେଡିୟୁ ଜାତି ଆଧାରରେ ଭୋଟ ଧ୍ରୁବୀକରଣ ପାଇଁ ଜୋରଦାର ପ୍ରୟାସ ଚଳାଇଛି।
जो पुलवामा हमले के बाद अफवाहें फैला रहे थे, ये लोग देश के दुख में दुखी नहीं थे।
मुझे जनता, बिहार की जनता अगर एक मौका देती है तो मैं बेरोजगार नौजवानों को रोजगार देने का काम करूंगा।
हम लोग तो चाहेंगे भी जितनी आबादी है उस हिसाब से उसको रिजर्वेशन का प्रावधान होना चाहिए।
बीजेपी और मुख्यमंत्री।
କେଉଁ ପ୍ରସଙ୍ଗରେ ପଡ଼ିବ ବିହାର ଭୋଟ? ନେତାଙ୍କ କେଉଁ ଭାଷଣ ଭୋଟରଙ୍କୁ କରିଛି ପ୍ରଭାବିତ? ଏଥର ବିହାର ନିର୍ବାଚନରେ ଲଢ଼େଇ ଚାଲିଛି ଲୋକାଲ ବନାମ ନ୍ୟାସନାଲ। ତେଜସ୍ୱୀ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ଏକ ଆଞ୍ଚଳିକ ଦଳ ହୋଇଥିବାରୁ ରୋଜଗାର ଏହାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ରାଷ୍ଟ୍ରୀୟ ଦଳ ବିଜେପିର ସର୍ବୋଚ୍ଚ ନେତା ରୋଜଗାର କଥାକୁ ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦେଇ ପ୍ରଚାରରେ ପୁଲୱାମା କଥା କହୁଛନ୍ତି। ନୀତିଶଙ୍କ ଜେଡିୟୁ ଆଞ୍ଚଳିକ ହୋଇଥିଲେ ମଧ୍ୟ ଜାତୀୟ ଦଳ ସହ ମେଣ୍ଟ କରି ମଇଦାନକୁ ଓହ୍ଲାଇଛି। ତେଣୁ ଜାତି ଆଧାରରେ ଭୋଟ ଧ୍ରୁବୀକରଣ ପାଇଁ ଜୋରଦାର ପ୍ରୟାସ ଚଳାଇଛି।
ये वो लोग हैं जो देश के वीर जवानों के बलिदान में भी अपना फायदा देखने लगते हैं। अभी 2-3 दिन पहले हमारे पड़ोसी देश ने पुलवामा हमले की सच्चाई को स्वीकार किया है। इस सच्चाई ने उन लोगों के चेहरे से नकाब भी उतार दिया है जो पुलवामा हमले के बाद अफवाहें फैला रहे थे। ये लोग देश के दुख में दुखी नहीं थे, ये लोग बिहार के नौजवानों के जाने पर दुखी नहीं थे।
नीतीश कुमार जी ने तो हाथ खड़े कर दिए, लेकिन मुझे जनता, बिहार की जनता अगर एक मौका देती है तो मैं बेरोजगार नौजवानों को रोजगार देने का काम करूंगा। कारखाने लाने का काम हम करेंगे, इन्वेस्टमेंट लाने का काम हम करेंगे। और पूरी तरीके से डबल इंजन सरकार जो है फेल हो चुकी है। ब्लॉक चले जाइए, ब्लॉक स्तर पर थानों में भ्रष्टाचार ही भ्रष्टाचार है, बिना घूस दिए हुए कोई काम नहीं हो पाता है। 60 घोटाले जो हैं नीतीश कुमार जी के शासनकाल में हुए हैं।
हम तो आपसे यही कहेंगे कि जो काम हुआ एक एक चीज को याद रखिए। और संख्या वगैरह का सवाल है, वो तो जो जनगणना होती है और उसी के बाद निर्णय होता है। और ये निर्णय कोई हम लोगों के हाथ का नहीं है, जनगणना वाला। हम लोग तो चाहेंगे भी जितनी आबादी है उस हिसाब से उसको रिजर्वेशन का प्रावधान होना चाहिए। इसमें हम लोगों को कहां कोई दो राय हो सकती है।
15 ବର୍ଷର ନୀତିଶ ରାଜକୁ ପରିବର୍ତ୍ତନ କରି ବିହାରରେ ବିଜୟର ବାନା ଉଡ଼ାଇବାକୁ ଜୋରଦାର ପ୍ରୟାସ କରିଛନ୍ତି ଆରଜେଡିର ଯୁବ ନେତା ତେଜସ୍ୱୀ ଯାଦବ। ପ୍ରତିପକ୍ଷଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ଲାଲୁ ଓ ରାବ୍ରିଙ୍କୁ ପୋଷ୍ଟରରୁ ହଟାଇ ଦେଇଛନ୍ତି। ବିହାର ରାଜନୀତିର ଜଣେ ଯୁବ ଚେହେରା ଭାବରେ ଭଲ ଭବିଷ୍ୟତର ଆଶା ଦେଖାଇ 10 ଲକ୍ଷ ସରକାରୀ ଚାକିରିର ଭୋଟରଙ୍କୁ ଭରସା ଦେଇଛନ୍ତି। ତେଜସ୍ୱୀଙ୍କ ଏହି ମାଷ୍ଟର ଷ୍ଟ୍ରୋକକୁ କାଉଣ୍ଟର କରିବା ପାଇଁ ଏନଡିଏ ପାଖରେ ଅଛି ସେହି ଚିରାଚରିତ ଅସ୍ତ୍ର। ଲାଲୁଙ୍କ ଜଙ୍ଗଲ ରାଜକୁ ଟାର୍ଗେଟ କଲାବେଳେ ଜାତି ଓ ଜାତୀୟତାକୁ ମୁଦ୍ଦା କରୁଛନ୍ତି ଏନଡିଏ ନେତା। ପୁଲୱାମା ପରେ ପାକିସ୍ତାନ ବିରୋଧରେ ଭାରତ ଦେଖାଇଥିବା ପରାକ୍ରମ ମୋଦି ସରକାରଙ୍କ ବଡ଼ ଉପଲବ୍ଧି ଏବଂ ସଂଖ୍ୟା ଆଧାରରେ ସଂରକ୍ଷଣ ପ୍ରତିଶ୍ରୁତିକୁ ପୁଣି ଦୋହରାଇଛନ୍ତି ନୀତିଶ କୁମାର।
2020ରେ ପ୍ରଥମ ଥର ପାଇଁ ଭୋଟ ଦେଉଥିବା ବିହାର ଭୋଟର ହୁଏତ ଲାଲୁଙ୍କ 15 ବର୍ଷର ଜଙ୍ଗଲ ରାଜ ବିଷୟରେ ଅବଗତ ନଥିବେ, କିନ୍ତୁ ନୀତିଶ ସରକାରଙ୍କ ଅମଳରେ ସେ କ'ଣ ପାଇଛି ଏବଂ ଯଦି ସେମାନେ ତେଜସ୍ୱୀଙ୍କୁ ନେତା ନିର୍ବାଚିତ କରୁଛନ୍ତି ତାହେଲେ କ'ଣ ପାଇବେ, ସେ କଥାକୁ ବିଚାର କରି ଭୋଟ ଦେଇପାରିବେ।
ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି। ନଭେମ୍ବର 7ରେ ତୃତୀୟ ପର୍ଯ୍ୟାୟ ମତଦାନ ପରେ 10ରେ ହେବ ଭୋଟ ଗଣତି। କରୋନା ମହାମାରୀ କାଳରେ ହେଉଥିବା ଏହି ମହାପରୀକ୍ଷାର ଫଳାଫଳ ଆସିଲା ପରେ ଜଣାପଡ଼ିବ ଜନମତ କେଉଁ ପ୍ରସଙ୍ଗ ସପକ୍ଷରେ ରହିଛି। Bureau report, Kanak news.